तो आज का वीडियो दो लैंग्वेज में होगा और मिक्स होगा, ये उड़िया में और हिंदी में बोला जाएगा। और आप देख पा रहे हैं, मैं अभी खड़ा हूँ, ଆପଣ ଦେଖିପାରୁଛନ୍ତି। भैया, क्या बताएंगे, अभी ये जो वीडियो मेरा यूट्यूब चैनल में शूट कर रहा हूँ, तो वीडियो देख के जो आएगा उनके लिए क्या ऑफर रहेगा?
ऑफर ये है कि
यूट्यूब चैनल का जो स्क्रीनशॉट दिखाएगा तो वीडियो को अंत तक देखिए, तो आपको पता चलेगा यहाँ पर जो इंटरनेशनल हाउस रेस्टोरेंट है कैसे है, उसका खाना कैसा है, यहाँ पर कैसे कितना हाइजेनिक है और अंदर में क्या है एम्बियंस। अभी तो बाहर से देखने से पता चलता है एम्बियंस अच्छा है, फिर चलिए देखते हैं अंदर में कैसे है। ଗରମ ଗରମ ତନ୍ଦୁରୀ ଆଜି ଦେଖିକି ତ ମୋତେ ବହୁତ ଲୋଭ ଲାଗୁଛି। ଖାଇକି ମୁଁ ଆପଣଙ୍କୁ କହିବି ଯେ କେମିତି କ'ଣ ରହିଛି, ୟାର ଟେଷ୍ଟ କେତେ ସଫ୍ଟ ରହିଛି ତନ୍ଦୁରୀ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସାଉଦି ଆରବର ଜୁବେଲ ସିଟିଠାରେ। ଆଜି ଗୋଟେ ଖାସ୍ ହେବାକୁ ଯାଉଛି ଆଜି ମୋର ଭିଡ଼ିଓଟି ଏଇଥିପାଇଁ ଯେ ବହୁତ ଜଣ ମୋତେ ମେସେଜ୍ କରିଥିଲେ ଇଣ୍ଡିଆରୁ ଯେ ଭାଇ, ଆପଣ ସାଉଦି ଆରବର ମାର୍କେଟ, ସାଉଦି ଆରବର ରେଷ୍ଟୁରାଣ୍ଟ କେମିତି ରହିଛି ଆଣ୍ଡ ମୋବାଇଲ ସପ୍ ମାନେ ମୋବାଇଲ ମାର୍କେଟ କେମିତି ରହିଛି। ତ ଆଜି ଖାସ୍ ଆଜି ଆପଣମାନଙ୍କ ପାଇଁ ନେଇକି ଆସୁଛି ଭିଡ଼ିଓଟି ଯେ ଏଠିକାର ସାଉଦି ଆରବର ରେଷ୍ଟୁରାଣ୍ଟ କେମିତି ରହିଛି, ମାନେ କ'ଣ ତ ଖାଇବା କ'ଣ ମିଳୁଛି, କେମିତି ଟେଷ୍ଟ ରହିଛି and ତାର ବିଜନେସ୍ କେମିତି ଚାଲିଛି, ସେ ବିଷୟ ନେଇକି ଆଲୋଚନା କରିବା। ଭିତରକୁ ଯିବା, ଦେଖିବା ଯେ କେମିତି କ'ଣ ରହିଛି ସାଉଦି ଆରବର ରେଷ୍ଟୁରାଣ୍ଟ, କ'ଣ ମିଳୁଛି, ଇଣ୍ଡିଆନ୍ ଫୁଡ଼୍ କ'ଣ ମିଳୁଛି। ତା ସହିତ ଆହୁରି ଗୋଟେ ଖାସ୍ କଥା କହିବି ଯେ ସାଉଦି ଆରବର ଯେଉଁମାନେ ଓଡ଼ିଆ ରହୁଛନ୍ତି କିମ୍ବା ହିନ୍ଦୀ ବୁଝୁଛନ୍ତି ଯେଉଁମାନେ ରହିଛନ୍ତି, ତ ଯଦି ମୋର ସ୍କ୍ରିନସଟ୍କୁ ମାନେ ମୋର ଭିଡ଼ିଓର ସ୍କ୍ରିନସଟ୍କୁ ନେଇକି ଆସିବେ, ତାହେଲେ ଏଠି ଗୋଟେ ଖାସ୍ ଡିସକାଉଣ୍ଟ ରହିଛି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ଡିସକାଉଣ୍ଟ କ'ଣ ରହିଛି। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ରହିଛି, କେମିତି ଖାଇବା କ'ଣ, ତାର ଏମ୍ବିଏନ୍ସ କ'ଣ। ଭିତରକୁ ଗଲେ ବାହାରୁ ତ ଜଣାପଡ଼ୁଛି ତାର ଏମ୍ବିଏନ୍ସ ରହିଛି।
ଶୁଣିକି।
ଆରେ ହେ, ଆପଣ ଓଡ଼ିଆ?
ଆଜ୍ଞା।
ଆରେ ଆରେ, ଏଇଠି ରହୁଛନ୍ତି?
ମୁଁ ଏଇଠି କାମ କରେ।
କେବେଠୁ?
ମୁଁ ଅଛି ଅଳ୍ପ ଦିନ ହେଲା ଆଜ୍ଞା।
ହଁ, ଆଉ ଗୋଟେ ଖାସ୍ କଥା, ଆର ଲୋକେସନ୍ ମୁଁ ଆପଣମାନଙ୍କୁ କହି ରଖିବି ଯେ ଯେଉଁମାନେ ଜୁବେଲରେ ରହୁଛନ୍ତି କିମ୍ବା ବାହାରେ ରହିଛନ୍ତି, ହେଲା ଏଠିକାର ଯିଏ ହେଡ୍ କୁକ୍ ରହିଛନ୍ତି, ଆପଣ ସବୁ ଆଇଟମ୍ ତନ୍ଦୁରୀ, ତା ସହିତ ବିରିୟାନୀ, ତା ସହିତ ଭାଇ କ'ଣ କ'ଣ ସବୁ ବନାଉଛନ୍ତି? ଘର କୋଉଠି ଆପଣଙ୍କର ଓଡ଼ିଶାର?
ଆମ ଘରଟା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଗଲ୍ଫ ଏସିଆନ୍ ମେଡିକାଲ ସେଣ୍ଟର ରହିଛି, ତାର ନେକ୍ସଟ ଟୁୱାର୍ଡସ୍ ବିଚ୍ ଗଲା ସମୟରେ ତାର ଏକ୍ଜାକ୍ଟ ଗୋଟେ ଗଳି ଛାଡ଼ିକି ହିଁ ସେଇ ହୋଟେଲଟି ରହିଛି, ମାନେ ପଡ଼ିଶା ଆପଣ କହିପାରିବେ ଗଲ୍ଫ ମେଡିକାଲ ସେଣ୍ଟରର। ତ ଭିତରକୁ ଯିବା, ଦେଖିବା କ'ଣ ରହିଛି ରେଷ୍ଟୁରାଣ୍ଟ। ସୋ ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ରେଷ୍ଟୁରାଣ୍ଟ ଭିତରେ। ରେଷ୍ଟୁରାଣ୍ଟଟି ହେଉଛି ଇଣ୍ଟରନ୍ୟାସନାଲ ହାଉସ୍। ବହୁତ ସୁନ୍ଦର ରହିଛି ଆମ୍ବିଏନ୍ସ, ଆପଣ ଦେଖିପାରୁଛନ୍ତି। ଏଠି ସବୁଠାରୁ ଖାସ୍ ହେଉଛି ଆପଣ ଦେଖିବେ ଯେ ଏଠି ବହୁତ କ୍ଲିନ୍ ରହିଛି। ଆପଣ ଦେଖୁଛନ୍ତି ଯେ ଆମ୍ବିଏନ୍ସ କେମିତି ରହିଛି। ଆପଣ ଇଏ ଦେଖନ୍ତୁ ଯେ ଏଠି ବହୁତ ସୁନ୍ଦର ସୋଫା ପଡ଼ିଛି। जब मैं पहले बोला था, ये वीडियो को जो देख के आएगा, स्क्रीनशॉट दिखाएगा यहाँ पे, तो आपको एक अच्छा डिस्काउंट मिलेगा। तो वीडियो को लास्ट तक देखिए, तो आपको पता चलेगा कि यहाँ पे क्या डिस्काउंट है और खाने के लिए क्या मिलता है। तो କେବଳ ଆପଣ କ୍ଲିନ୍ ପାଇବେନି, ଆପଣ ଦେଖୁଛନ୍ତି ଏଠି ଗୋଟେ ଭ୍ୟୁ ୱାଟର ଫାଉଣ୍ଟେନ୍। ଆପଣ ଦେଖିବେ ଇଏ ଦୁବାଇରେ ଗୋଟେ ଜାଗା ରହିଛି, ଯେମିତିକି ୱାଟର ଫାଉଣ୍ଟେନ୍ ରୁହେ, ସେମିତି ସେଇ ଆକାରରେ ବନେଇଛନ୍ତି ୱାଟର ଫାଉଣ୍ଟେନ୍। सो यहाँ पे अभी होटल को एंट्री करने के लिए दो गेट है। अभी मैं तो एक गेट में घुसा और एक गेट भी है। तो बहुत अच्छा तरह से ये लोग ऑर्गेनाइज हुए में ये सबको रखे हैं। और आप देख पा रहे हैं, मैं अभी खड़ा हूँ एक वाटर फाउंटेन के आगे, मतलब मेरे पीछे वाटर फाउंटेन। अभी ये दुबई का मजा भी आप ले सकते हैं यहाँ पर ये रेस्टोरेंट में आके। ये देखिए वाटर फाउंटेन कितना स्मूथ गिर रहा है पानी और साउंड भी जैसे कि वाटर का साउंड आता है, बहुत अच्छा लगता है। तो आप आके यहाँ पे फैमिली के साथ मजा ले सकते हैं, फूड का मजा ले सकते हैं। अभी टाइम हो गया मेरे को खाना खाने का टाइम हो गया, तो मैं भी ऑर्डर दूंगा और खाना आने के बाद पता चलेगा यहाँ का खाना का टेस्ट कैसा है। ठीक है, तो वीडियो को अंत तक देखिए और जो नया देख रहे हैं सब्सक्राइब कीजिए और ऑलरेडी जो सब्सक्राइब किए हैं लाइक कीजिए, शेयर कीजिए और अच्छा अच्छा कमेंट कीजिए। ମୁଁ ଯେତେ ପାଖାପାଖି ଜୁବେଲରେ ବୁଲିଛି, ତ ଏଇଟାର ସବୁଠାରୁ ଆମ୍ବିଏନ୍ସ ହେଉଛି ସବୁଠାରୁ ଭଲ। ଖାଇବା ପାଇଁ ମଧ୍ୟ ମୁଁ ଦେଖୁଥିଲି ତାର ମେନୁ ବହୁତ ଶସ୍ତା ରହିଛି, ଚିପ୍ ରହିଛି। ଆପଣ ଦେଖିପାରୁଛନ୍ତି ଏଠି ବହୁତ ଗୁଡ଼େ, ମୁଁ ଯେମିତି କହୁଥିଲି, ଅର୍ଗାନାଇଜ ୱେରେ ଚେୟାର ପଡ଼ିଛି, ଟେବୁଲ ପଡ଼ିଛି। ଏଠି ଆପଣ ଚାହିଁଲେ ଏଠି ଫ୍ୟାମିଲି ସହିତ ବସିପାରିବେ, ନଚେତ ଆପଣ ବେଚଲର ଯଦି ଆସନ୍ତି ସାଙ୍ଗମାନଙ୍କ ସହିତ ବସିପାରିବେ। ବଟ୍ ଆଉ ଗୋଟେ ଖାସ୍ ରହିଛି ଏଠି, ଦେଖିବେ କି ଆରପଟ ସାଇଡ୍ରେ ରହିଛି ଫ୍ୟାମିଲି, ମାନେ ଫ୍ୟାମିଲି ପାଇଁ ସ୍ପେଶାଲ ବସିବା ପାଇଁ ମାନେ କରିଛନ୍ତି କଟେଜ ଟାଇପ୍ର। ତ ଆସନ୍ତୁ, ଇଏ ହେଉଛି ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି ତାର ଏଣ୍ଟ୍ରି ଗେଟ୍ଟି। ତ ଏଇଠି ଗୋଟେ କଥା କହିବି ମୁଁ, ତ ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ କରିବେ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ କରିଛନ୍ତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଭଲ ଭଲ କମେଣ୍ଟ ଦେବେ। ଯେହେତୁ ଆପଣଙ୍କର ଗୋଟେ କମେଣ୍ଟ ନିହାତି ରୂପରେ ମୋତେ ଉତ୍ସାହ ଯୋଗାଇବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଆହୁରି ଯଦି ଚାହାନ୍ତି କୌଣସି ଭିଡ଼ିଓ ଦେଖିବା ପାଇଁ ସାଉଦି ଆରବରେ, ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାକି ମୁଁ ଆପଣମାନଙ୍କୁ ଦେଖେଇ ପାରିବି ନେକ୍ସଟ ଭିଡ଼ିଓରେ। ତ ଦେଖନ୍ତୁ ଇଏ ହେଉଛି ଫ୍ୟାମିଲି ସେକ୍ସନ, ମାନେ ଯଦି ଆପଣ ଚାହାନ୍ତି ଫ୍ୟାମିଲି ବସିବା ପାଇଁ, ଏଠି ଦେଖିବେ କି ବହୁତ ସୁନ୍ଦର ଭାବରେ ରଖିଛନ୍ତି। ମାନେ ଫ୍ୟାମିଲି ମଧ୍ୟ ଆସିକି ଏଠି ଆପଣ 5-7 ଜଣ ଫ୍ୟାମିଲି, 8 ଜଣ, 10, ଏଟଲିଷ୍ଟ 8 ଜଣ, 7-8 ଜଣ ମଧ୍ୟ ଫ୍ୟାମିଲି ଏଠି ବସିପାରିବେ। ବହୁତ ସୁନ୍ଦର। କେବଳ ଇଏ ଗୋଟିଏ ନୁହଁ, ଫ୍ୟାମିଲି ସେକ୍ସନ ଆରପଟେ ମଧ୍ୟ କରିଛନ୍ତି, ଦୁଇ ତିନିଟି ଚାରୋଟି କରିଛନ୍ତି ଫ୍ୟାମିଲି। ଯଦି ଅଧିକ ଫ୍ୟାମିଲି ଆସନ୍ତି, ଆପଣଙ୍କର ମେମ୍ବର ଅଛନ୍ତି, ତାହେଲେ ଏଠି ବି କରିପାରିବେ। ଆଉ ଗୋଟେ ଦେଖିବେ ଏଠି ଖାସ୍ ବାର ଟେବୁଲ, ଆକୁ ବାର ଟେବୁଲ କୁହନ୍ତି ବେସିକାଲି। ତ ବହୁତ ବଢିଆ ଅଛି। ଆହୁରି ଗୋଟେ କଥା ଦେଖିବେ ଆପଣଙ୍କୁ, ଏଠିକାର ୱାସରୁମ୍ ଦେଖିବା ଯେ କେମିତି ରହିଛି। ଏଠି ଦେଖିପାରିବେ, ଇଏ ଲେଡିଜ ରହିଛି, ଜେଣ୍ଟସ ରହିଛି। ଜେଣ୍ଟସ ର ଦେଖିବେ, ୱାଓ, ଦେଖନ୍ତୁ ୱାସରୁମ ରେ ଆପଣ ଏତେ ବଢିଆ ରହିଛି ୱାସରୁମ କଣ୍ଡିସନ, ମାନେ କ୍ଲିନ ରହିଛି ଯେତିକି ଆପଣ ଦେଖିବେ ଏଠି। ଏମିତି କିଛି ଆଉ ଭଲ, ଆ ଭିତରେ କୌଣସି ବ୍ୟାଡ ସ୍ମେଲ ବି ଆସୁନି, ବହୁତ ବଢିଆ ରହିଛି। ଆପଣ ଯଦି ଆସନ୍ତି ଏଠିକି, ଆପଣ ୱାସରୁମ ମଧ୍ୟ ୟୁଜ କରିପାରିବେ। ଆଉ ଛୋଟ ଛୋଟ ପାର୍ଟି ବି କରିପାରିବେ, ବର୍ଥଡେ ପାର୍ଟି କରିପାରିବେ, ଆନିଭର୍ସରୀ ପାର୍ଟି କରିପାରିବେ। ଏଠି ଉପରେ ଦେଖିପାରୁଛନ୍ତି, ଯିବା ବର୍ତ୍ତମାନ। ଇଏ ହେଉଛି ଆପଣ ଯଦି ଚାହାନ୍ତି ମିଟିଂ ରଖିବା ପାଇଁ, ଯଦି କୌଣସି କର୍ପୋରେଟ କିମ୍ବା କୌଣସି ମିଟିଂ, ଛୋଟ ଛୋଟ ମିଟିଂର ମଧ୍ୟ ଉପରେ ରହିଛି ଗୋଟେ ହଲ୍। ଚାଲନ୍ତୁ ଯିବା, ଦେଖିବା ଯେ ହଲ୍ଟା କେମିତି ରହିଛି। ଏଠି ଦେଖିବେ, ଆପଣ ଛୋଟ ଗୋଟେ ମିଟିଂ ରଖିପାରିବେ ଯଦି ଚାହାନ୍ତି। ଏଇଠି ଗୋଟେ ଛୋଟ ଗୋଟେ ବନିଛି, ହଲ୍ ବନିଛି। ଏଠି ଚେୟାର ପଡିଛି 6-7ଟି, ତ ଆପଣ ପାଖାପାଖି 7-8 ଜଣ ଖଣ୍ଡେ ବସିକି ଏଠି ମିଟିଂ ମଧ୍ୟ କରିପାରିବେ। ତ ଆଜି ଦେଖୁଛନ୍ତି ଏଠି ହୋଟେଲ କାହିଁକି ଖାଲି, ଆପଣ ଯଦି ଚାହିଁବେ କି ରେଷ୍ଟୁରାଣ୍ଟ କାହିଁକି ଖାଲି ଅଛି, ଆପଣ ଦେଖୁଛନ୍ତି ଏଠି ଏଇଥିପାଇଁ କି ବର୍ତ୍ତମାନ ସମୟ ହଉଛି, ସାଉଦି ଆରବର ସମୟ ହଉଛି ବର୍ତ୍ତମାନ 11:30, 11:30 ହେଇଛି। ଏଠି କେହି ନାହାନ୍ତି ବର୍ତ୍ତମାନ, ଯାହା ସବୁ ସରିଲାଣି ଏମାନଙ୍କର। ତ ଏଠି ସ୍ପେଶାଲ କେବଳ ଆଜି ଭିଡିଓ ବନେଇକି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଆସିଛି ଯେ 11:30 ବର୍ତ୍ତମାନ ସମୟ ରାତିରେ ଭିଡିଓ ଦେଖାଉଛି। ତ ବର୍ତ୍ତମାନ ଯିବା, ଦେଖିବା ଖାଇବା। ହଁ, ମୁଁ ଆଉ ଗୋଟେ କଥା କହୁଛି, ଆରପଟେ ରହିଛି ଗୋଟେ ଛୋଟ ପାର୍ଟି ହଲ୍, ମାନେ ମିନି ପାର୍ଟି ହଲ୍ ରହିଛି। ତ ଆପଣ ଦେଖିବେ, ଇଏ ହଉଛି ପାର୍ଟି ହଲ୍ ତାର ରହିଛି। ତ ଏଠି ପାଖାପାଖି 25ରୁ 30 ଜଣ ବସିକି ଆପଣ ଏଠି ଖାଇପାରିବେ, ମାନେ ପାର୍ଟି ବି ବନେଇ ପାରିବେ। ବାର୍ଥଡେ ପାର୍ଟି ଚାହିଁବେ ଆପଣ, ଆନିଭର୍ସରୀ ପାର୍ଟି ଚାହିଁଲେ ମଧ୍ୟ ଏଠି କରିପାରିବେ। ତ ବର୍ତ୍ତମାନ ଇଏ ହେଲା ପାର୍ଟି ହଲ୍। ଆପଣ ଦେଖିବେ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ ୱେରେ ଏମାନେ ସଜେଇଛନ୍ତି ଏଣ୍ଡ କ୍ଲିନ୍ ମଧ୍ୟ ରଖିଛନ୍ତି। ଏଠି ଆପଣ ଚାହିଁଲେ ବର୍ଥଡେ ପାର୍ଟି, ଆନିଭର୍ସରୀ ପାର୍ଟି କିମ୍ବା କୌଣସି ଛୋଟ ମୋଟ ପାର୍ଟି କରିବା ଚାହାନ୍ତି, ଏଠି 20ରୁ 25 ଜଣ, ମ୍ୟାକ୍ସିମମ୍ 30 ଜଣ ମଧ୍ୟ ଆପଣ ଚାହିଁଲେ ଏଠି କରିପାରିବେ। ମୁଁ ଯାହା ଦେଖୁଛି ଏଠି ବହୁତ ସୁନ୍ଦର ରହିଛି, ଏଠିକାର ଆମ୍ବିଏନ୍ସ ରହିଛି। ବାକି ରହିଲା ଏବେ ଖାଇବା, ଖାଇବାର ଟେଷ୍ଟ କ'ଣ ଅଛି ଆମେ ଖାଇଲା ପରେ ଜାଣିପାରିବା। ମୁଁ ଯିବି ବର୍ତ୍ତମାନ ଅର୍ଡର ଦେବା ପାଇଁ। ହଁ, ଆହୁରି ଗୋଟେ କଥା, ଏଠି ଆରପଟେ ଦେଖୁଛନ୍ତି ଛୋଟ ଛୋଟ ଟେବୁଲ ରହିଛି। ଇଏ ଦେଖନ୍ତୁ, ଏଠି ରହିଛି ଛୋଟ ଟେବୁଲ। ଇଏ ହେଲା ଛୋଟ ପିଲାଙ୍କ ପାଇଁ, ଯଦି କୌଣସି ବେବି ଆସନ୍ତି ଖାଇବା ପାଇଁ, ବେବିଙ୍କ ପାଇଁ ମଧ୍ୟ ଏ ଟେବୁଲ ରହିଛି। ମାନେ ଚିନ୍ତା କରନ୍ତୁ ଯେ ହୋଟେଲ ବର୍ତ୍ତମାନ କେତେ ମାନେ ଡିପଲି ଭାବୁଛନ୍ତି ଜଣେ ଯିଏ ରେଷ୍ଟୁରାଣ୍ଟ ବନେଇଛନ୍ତି ଖାଇବା ପାଇଁ। ତ ଏତେ ସୁନ୍ଦର ଭାବରେ ବନେଇଛନ୍ତି, ଦେଖିବେ କି ବହୁତ ବଢିଆ ଅଛି ଏଠିକାର ଆମ୍ବିଏନ୍ସ। ଏମାନଙ୍କର ମାନେ ଅର୍ଗାନାଇଜ ୱେରେ ସବୁ ଜିନିଷ ସଜେଇଛନ୍ତି, ତା ସହିତ ଛୋଟ ଛୁଆଙ୍କ ପାଇଁ ରଖିଛନ୍ତି। ତ ଭୁଲନ୍ତୁ ନାହିଁ, ଯାହାର ଛୋଟ ଛୁଆ ଆସି ସେମାନେ ଆସିକି ଏଇଠି ମଧ୍ୟ ଖାଇପାରିବେ। And ଛୋଟ ଛୁଆକୁ ମଧ୍ୟ ଆପଣ ଏମିତି ଚାହିଁଲେ ବସେଇ ପାରିବେ, ସାଇଡରେ ବସିକି ଆପଣ ଖୁଆଇ ପାରିବେ। ତ ବର୍ତ୍ତମାନ ଯିବା ଯେ ମୁଁ ବର୍ତ୍ତମାନ ଅର୍ଡର ଦେବି ମୋର ଖାଇବା, ତ ଜାଣିବା ଯେ ଖାଇବାର ଟେଷ୍ଟ କ'ଣ ରହିଛି କେମିତି, ମୁଁ ଆପଣଙ୍କୁ ଫିଡବ୍ୟାକ୍ ନିହାତି ଦେବି। ସୋ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଏଠି ମିଟିଂ ହଲ୍ ଭିତରେ, କାହିଁକି ଯେ କିଛି କଷ୍ଟମର ବର୍ତ୍ତମାନ ଆସିଛନ୍ତି, ମୁଁ ଯିବି ଦେଖେଇବି। ବଟ୍ ମୁଁ ଆଜି ସ୍ପେଶାଲ ମିଟିଂ ରୁମ୍ରେ ବସିଛି ଏଇଥିପାଇଁ ଯେ ଆପଣଙ୍କୁ ପୁରା ଭେରି କ୍ଲିୟରଲି ହୋଟେଲର ପ୍ଲାନିଂ ବିଷୟରେ କହିବି, କେତେ ପରସେଣ୍ଟ ଡିସକାଉଣ୍ଟ ରହିଛି ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏଇ ହୋଟେଲର ଯିଏ ରହିଛନ୍ତି ଓନର, ତାଙ୍କ ସହିତ ଡିସ୍କସନ୍ କରିବା। ତା ସହିତ ଆଜି ମୁଁ ଅର୍ଡର ଦେଇଛି, ଆପଣ ଦେଖିବେ ବିରିୟାନୀ ଦେଇଛି। ମାନେ ଏଠି ବିରିୟାନୀ ସବୁଠାରୁ ଜୁବେଲର, ଆପଣ ଦେଖିବେ ଜୁବେଲ ଯେତେ ବି ସାଉଦି ଆରବର ହୋଟେଲ ରହିଛି, ରେଷ୍ଟୁରାଣ୍ଟ ରହିଛି, ସେ ରେଷ୍ଟୁରାଣ୍ଟରେ ଦେଖିବେ କି ବିରିୟାନୀ ଆପଣ ଗୋଟେ ଫୁଲ୍ ମଗେଇବେ, ନହେଲେ ହାଫ୍ ମଗେଇବେ, ଏମିତି ଥାଏ। ବଟ୍ ଏଠି ଗୋଟେ ସ୍ପେଶାଲ ଯେ ଆପଣ ଗୋଟେ କ୍ୱାର୍ଟର ବି ମଗେଇ ପାରିବେ, ଯୋଉଠିକି ସିଙ୍ଗଲ ପର୍ସନ ଖାଇପାରିବେ। ଆଉ ଗୋଟେ ଫୁଲ୍ ବିରିୟାନୀ ଏଠି ଦେଖିବେ ଚାରି ଜଣ ଖାଇବେ, ହାଫ୍ଟା ଦୁଇ ଜଣ, କ୍ୱାର୍ଟର ଜଣେ। ଏଠି ତାର ଫେସିଲିଟିସ୍ ମଧ୍ୟ ରହିଛି ଯେ ଆପଣ କ୍ୱାର୍ଟର ବିରିୟାନୀ ମଧ୍ୟ ଏଠୁ ମଗେଇ ପାରିବେ। ତା ସହିତ ମୁଁ ମଗେଇଛି ଗୋଟେ ହାଫ୍ ତନ୍ଦୁରୀ। ଦେଖିବେ ହାଫ୍ ତନ୍ଦୁରୀ ଏଠି 25 ରିଅଲ ରହିଛି, ବହୁତ ଶସ୍ତା ଅଛି ଦେଖିବେ। ତା ସହିତ ବିରିୟାନୀ ମଧ୍ୟ ଦେଖିବେ, କ୍ୱାର୍ଟର ମଗେଇବେ 18 ରିଅଲ, ମାନେ 18 ରିଅଲ। ବହୁତ ବଢିଆ ଅଛି ଯେ ଦେଖିବା, ଖାଇଲା ପରେ ଜାଣିବା ଯେ ତାର ଟେଷ୍ଟ କ'ଣ ରହିଛି। ହଁ, ମୁଁ ଏଠି କହୁଛି ଯେ ଆଜି ଓନର ସହିତ ମୁଁ କଥା ହେବି ଯେ ଯେଉଁମାନେ ମୋର ଭିଡ଼ିଓର ସ୍କ୍ରିନସଟ୍ ଆସିକି ଏଠି ଓନରକୁ ଦେଖେଇବେ କିମ୍ବା ଏଠି ରେଷ୍ଟୁରାଣ୍ଟରେ ଦେଖେଇବେ, ତାହେଲେ ଆପଣଙ୍କୁ ଗୋଟେ ଭଲ ଡିସକାଉଣ୍ଟ ମିଳିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ମୋର ବର୍ତ୍ତମାନ ଆସିଯିବ ଗରମ ଗରମ ତନ୍ଦୁରୀ, ଖାଇକି ମୁଁ ଆପଣଙ୍କୁ ଜଣେଇବି ତାର ଟେଷ୍ଟ କେମିତି ଅଛି। ମେନୁରେ ବହୁତ ଗୁଡ଼ିଏ ଭେରାଇଟି ରହିଛି, ଆଉ ସବୁଠାରୁ ଏହାର ଖାସ୍ ହେଲା ଯେ ଆପଣ ଆସିଲେ ଏଠି ସାଉଦି ସାମ୍ପେନ୍ ପାଇପାରିବେ, ତା ସହିତ ସିଜଲର ଚିକେନ, ଫିସ୍, ପ୍ରନ୍ର ଆର ଆପଣ ସିଜଲର ବି ପାଇପାରିବେ। ତ ବହୁତ ବଢିଆ। ତା ସହିତ ସି ଫୁଡ ରହିଛି, ବହୁତ ଗୁଡେ ସି ଫୁଡ ରହିଛି। ସୁପ୍ ମଧ୍ୟ ଆପଣ ନେଇପାରିବେ। ପ୍ରନ୍ର ବହୁତ ଗୁଡେ ଭେରାଇଟି ଆଇଟମ ମୁଁ ଦେଖିପାରୁଛି ଏଠି ରହିଛି। ମାନେ ଯେତେ ଆପଣ ଚିକେନ ଫିସ୍ ରହିବେ, ଏହାର ଇଣ୍ଡିଆନ ମଧ୍ୟ ଆପଣ ମାନେ ଟେଷ୍ଟ ପାଇପାରିବେ। ତ ବର୍ତ୍ତମାନ ଏଠି ଦେଖିପାରୁଛି ମୁଁ ଚିକେନ 65, ତା ସହିତ ଚିକେନ ପେପର ଫ୍ରାଏ, ଚିକେନ କଡ଼ାଇ, ବହୁତ ଆପଣଙ୍କ ଆଇଟମ ଏଠି ଚିକେନ ପାଇପାରିବେ। ତନ୍ଦୁରୀ ଆଇଟମ ପାଇପାରିବେ, ମଟନର ମଧ୍ୟ ଖାସ ଖାସ ଆଇଟମ ଆପଣ ପାଇପାରିବେ। ତ ମୁଁ ବର୍ତ୍ତମାନ ମଗେଇଛି, ମୋର ରହିଛି ଆଜି ଏ ତନ୍ଦୁରୀ ଚିକେନ, ତା ସହିତ ବିରିୟାନୀ କ୍ୱାର୍ଟର। ତ ତନ୍ଦୁରୀ ରହିଛି 25 ରିଆଲ, ବିରିୟାନୀ କ୍ୱାର୍ଟର ରହିଛି 18 ରିଆଲ। ମୁଁ ଖାଇକି ଜାଣିବି ଆଉ ମତେ ଏଠି ଡିସକାଉଣ୍ଟ ବି ମିଳିବ। ତ ଆପଣଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ପରସେଣ୍ଟ ଡିସକାଉଣ୍ଟ ମିଳିଲା, କ'ଣ ମିଳିଲା, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇବି। ତା ସହିତ ଏବେ ବର୍ତ୍ତମାନ ମୋର ଆସିଗଲାଣି ତନ୍ଦୁରୀ, ନେଇକି ଆସୁଛନ୍ତି ଏର ଷ୍ଟାଫ୍। ତ ମୁଁ ଖାଇକି ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ମୋର ଆସିଗଲା ବର୍ତ୍ତମାନ ଗରମ ଗରମ ତନ୍ଦୁରୀ ଅଛି। ଦେଖିକି ତ ମତେ ବହୁତ ଲୋଭ ଲାଗୁଛି। ଖାଇକି ମୁଁ ଆପଣଙ୍କୁ କହିବି ଯେ କେମିତି କ'ଣ ରହିଛି ଏହାର ଟେଷ୍ଟ, କେତେ ସଫ୍ଟ ରହିଛି ତନ୍ଦୁରୀ। ତ ଦେଖିକି ତ ମତେ ବହୁତ ବର୍ତ୍ତମାନ ଲୋଭ ଲାଗିଲାଣି।
हम लोग ये अलियम फ्रेश चिकन यूज किया।
ଆଚ୍ଛା।
अलियम फ्रेश चिकन, एकदम फ्रेश चिकन है। मटन भी ऐसा है। सब खाना सब फ्रेश है। अभी हम बोल दिया तो आपका 10 मिनट का फ्रेश बना के दे सकता है। हम लोग बना कर नहीं रखेगा।
ओके, 10 मिनट में?
10 मिनट में, 10 टू 15 मिनट रेडी खाना में। ठीक है यार, सिंस इधर International House restaurant, it's maybe for 30 years in this area.
Okay.
Yeah.
30 साल का होटल है।
30 साल का होटल है। और कुछ सर?
ଓକେ, ଠିକ ହେ। ଆପଣ ଦେଖିଲେ, ଏଠି ଭାଇ କହିଲେ କି ଏ 30 ବର୍ଷର ହୋଟେଲ। ତ ମୁଁ ଖାଇକି ଜଣେଇବି ଏ 30 ବର୍ଷର ହୋଟେଲ କେମିତି ଟେଷ୍ଟ ଅଛି। ସତରେ ଆପଣ ଭିଡ଼ିଓକୁ ଦେଖନ୍ତୁ, ମତେ ଦେଖିକି ତ ବର୍ତ୍ତମାନ ଲୋଭ ଲାଗିଲାଣି। ମୁଁ ଖାଇଲା ପରେ ଆପଣଙ୍କୁ କହିବି ଯେ କେମିତି ରହିଛି ଟେଷ୍ଟ। ଏଠି ଦେଖିବେ, ସାଉଦି ଆରବରେ ବେସିକାଲି ଯେତେବେଳେ ତନ୍ଦୁରୀ ଆସେ, ତା ଉପରେ ଗୋଟେ ଫ୍ରେଞ୍ଚ ଫ୍ରାଏ ପଡ଼ିଥାଏ। ପ୍ରାୟତଃ ସବୁ ହୋଟେଲରେ ଥାଏ ଯେ ଫ୍ରେଞ୍ଚ ଫ୍ରାଇ ଦିଅନ୍ତି। ଆ ସହିତ ଆଉ ଗୋଟେ ଥାଏ, ମୁଁ ବହୁତ ଗୁଡ଼େ ହୋଟେଲରେ ଖାଇଛି, ତା ସହିତ ଖବୁଜ ମାନେ ରୁଟି ମଧ୍ୟ ଦିଅନ୍ତି, ଗୋଟେ ଫ୍ରି ଦିଅନ୍ତି। କିନ୍ତୁ ଆର ମୁଁ ଦେଖୁଛି ଫ୍ରେଞ୍ଚ ଫ୍ରାଇସ୍ର ମଧ୍ୟ ଆର ବହୁତ ମାନେ ଦେଖିବେ ବହୁତ ମାନେ କଡ଼କ ରହିଛି, ଯେମିତି ଛାଣିଲା ପରେ ଯେମିତି ଆସେ ତାର ବହୁତ ମଜା ଆସୁଛି। ବର୍ତ୍ତମାନ ମୁଁ ଖାଇକି ଦେଖିବି ତନ୍ଦୁରୀ କେମିତି ଅଛି। ମିନ୍ ଦୁଧ କ'ଣ?
Yeah.
ମାନେ ବିଶ୍ୱାସ କରିବେନି, ମୁଁ ଯେମିତି ମୋର ଗୋଟେ ବ୍ଲଗରେ କହିଥିଲି, ଆର ବହୁତ ଇଏ ସଫ୍ଟ ରହିଛି। ମାନେ ଦେଖିବେ, ଚିକେନକୁ ଏମିତି ଛୁଇଁଲେ ମାନେ ଆପଣ ଭାଙ୍ଗି ଦେଖନ୍ତୁ ଚିକେନକୁ, କୌଣସି ଚିକେନକୁ ଯଦି ଆପଣ ଏମିତି ହାତରେ କରିବେ, ଗୋଟେ ହାତରେ ଏମିତି ଖସେନି, ଗୋଟେ ପିସ୍ ରହିକି। ଇଏ ଯେହେତୁ ଫ୍ରେଶ ଚିକେନ ରହିଛି, ଫ୍ରେଶରେ ବନେଇକି ଦଉଛନ୍ତି। ମୁଁ ଗୋଟେ ବାଇଟ୍ ନେଲି ଭିତରକୁ, ବହୁତ ବଢିଆ ଟେଷ୍ଟ, ତା ସହିତ ସଫ୍ଟ ମଧ୍ୟ ରହିଛି ଚିକେନ। ତ ବହୁତ ବଢିଆ ଲାଗୁଛି। ଆପଣ ଏଠି ମିଣ୍ଟ ଚଟନି ସହିତ ମିଶେଇକି ଆପଣ ଖାଇପାରିବେ। ତା ସହିତ ମିୟନିସ୍ ଦେଇଛନ୍ତି, କିଛି ସାଲାଡ ବି ଦେଇଛନ୍ତି। ଦେଖିବେ, ତନ୍ଦୁରୀ ଚିକେନ ମାନେ ମୁଁ ଖାଉଛି, ମୋ ପାଟିରୁ ବର୍ତ୍ତମାନ ଲାଳ ବି ବାହାରିଲାଣି। ବହୁତ ବଢିଆ ବନେଇଛନ୍ତି। ଯେହେତୁ ମତେ ଲାଗୁଛି କି ଫ୍ରେଶ ଚିକେନ, ସେଥିପାଇଁ ଟେଷ୍ଟ ବହୁତ ବଢିଆ ରହିଛି। ଭାଇ, ଧନ୍ୟବାଦ। देखिए, ये जो वीडियो देख रहे हैं, जो उड़िया समझ नहीं पाते, मैं उनके लिए खास बताऊंगा कि ये जो रेस्टोरेंट में आया हूँ, ये है इंटरनेशनल हाउस, जो कि गल्फ एशियन मेडिकल सेंटर के बाजू में है यहीं पे। तो आप यहाँ आके फैमिली के साथ आप एंजॉय कर सकते हैं, फूड का मज़ा ले सकते हैं। यहाँ होटल का एम्बियंस बहुत अच्छा है। पार्टी भी मना सकते हैं यहाँ पे, बर्थडे पार्टी है, एनिवर्सरी पार्टी और मीटिंग्स भी है। यहाँ पे वीआईपी रूम्स भी है। मैं जो जहाँ पे बैठा हूँ, वो वीआईपी रूम्स है। अब देखिए, यहाँ पे मैं अभी तंदूरी चिकन मंगाया हूँ। बहुत अच्छा है, बहुत सॉफ्ट है। यहाँ पे वेज का भी है बहुत सारा चीज़, वेज भी आप मंगा के यहाँ पे खा सकते हैं। उसके साथ मैं आज बिरयानी भी मंगाया हूँ, जो कि मैं आपको खा के बताऊंगा कैसे है। और ये इसलिए मैं बता रहा हूँ कि मेरा ब्लॉग बेसिकली उड़िया में होता है, लेकिन मैं आज स्पेशल आप लोग के लिए मैं ये लाया हूँ कि ये रेस्टोरेंट में आप आएंगे तो आपको एक अच्छा डिस्काउंट मिलेगा, सिर्फ न्यू साल के लिए, नए ईयर के लिए। मतलब 2024 का साल अभी शुरू हो गया, इसके वजह से ये ऑफ़र दे रहे हैं। सिर्फ जो ये मेरा वीडियो, मेरा यूट्यूब वीडियो देख के स्क्रीनशॉट इनको आके दिखाएगा यहाँ पे, तो आपको एक अच्छा डिस्काउंट भी। ଦମ ବିରିୟାନୀ ଆପଣ ଦେଖୁଛନ୍ତି, ବିରିୟାନୀଟାକୁ କେତେ ସୁନ୍ଦର ଭାବରେ ଗୋଟେ ସଜେଇକି ରଖିଛନ୍ତି। ଦମ ବାସ୍ନା ତ ବହୁତ ବଢ଼ିଆ ଆସୁଛି, ବହୁତ ମାନେ ଭଲ ବାସ୍ନା ବି ଆସୁଛି। ତ ମୁଁ ଖାଇକି ଆପଣଙ୍କୁ ଜଣେଇବି ଯେ ଟେଷ୍ଟ କ'ଣ ରହିଛି। ଯେହେତୁ ମୁଁ ବର୍ତ୍ତମାନ ଗୋଟେ ତନ୍ଦୁରୀ ଖାଇଲି, ଗୋଟେ କ୍ୱାର୍ଟର ମାନେ ହାଫ୍ ତନ୍ଦୁରୀ ଖାଇଲି, ମୋ ପେଟ ବର୍ତ୍ତମାନ ଫୁଲ୍ ହେଇଯାଇଛି। ତଥାପି ମୁଁ ଆପଣମାନଙ୍କୁ ଦେଖିବେ, ୱାଓ, ବିରିୟାନୀ ମାନେ ଏମିତି ମୁଁ ଜଷ୍ଟ କାଢୁ କାଢୁ ଆର ବାସ୍ନା ଦେଖିବେ, ବହୁତ ବଢ଼ିଆ ବାସ୍ନା ଅଛି। ଆ ଉପରେ ଟିକେ ମାନେ ଡ୍ରାଇ ଫ୍ରୁଟ୍ସ ପକେଇଛନ୍ତି। ମୁଁ ଖାଇବା ପୂର୍ବରୁ ଆପଣଙ୍କୁ କହୁଛି, ସିରିୟସଲି ଆର ବାସ୍ନା ଦେଖିବେ ଗୋଟେ ଅଲଗା। ମୁଁ ଯେତେ ପ୍ରାୟ ଜୁବେଲରେ ହୋଟେଲ ଗୁଡ଼ାକରେ ଦେଖିଛି, ବିରିୟାନୀ ଟେଷ୍ଟ ଥାଏ, କିନ୍ତୁ ଆର ବାସ୍ନାଟା ବର୍ତ୍ତମାନ କହିଦେଲାଣି ଯେ ଆର ଟେଷ୍ଟ ନିହାତି ରୂପରେ 2 ଗୁଣ 3 ଗୁଣ ତ ହେଇଯାଇଥିବ। ବିରିୟାନୀ ଟେଷ୍ଟ ଅଛି କି ନାହିଁ କେମିତି ଜାଣିବେ ଆପଣ? ଏଠି ଦେଖି ଗୋଟେ ରାଇତା ଦିଆଯାଇଛି। ରାଇତା କୁ ନ ପକେଇଲା ପରେ, ମାନେ ପକେଇବା ପୂର୍ବରୁ ଆପଣ ବିରିୟାନୀ ଟେଷ୍ଟ କରି ବିରିୟାନୀ ଚାଉଳରେ ଜାଣିପାରିବେ ଟେଷ୍ଟ ଅଛି ନାହିଁ। ମୁଁ ସେଇଥିପାଇଁ ଟ୍ରାଏ କଲି ଯେ ବିରିୟାନୀଟା ଟେଷ୍ଟ ଅଛି କି ନାହିଁ। ମୁଁ ତେଣୁକରି ରାଇତା ବର୍ତ୍ତମାନ ପକଉ ନାହିଁ, ବିରିୟାନୀକୁ ଟେଷ୍ଟ କରୁଛି। ଦେଖିବେ, ମୁଁ ଯେମିତି କହୁଥିଲି ବାସ୍ନାଟା ଟେଷ୍ଟ ଥିଲା, ସେମିତି ଆର ବିରିୟାନୀ ଟେଷ୍ଟ ମଧ୍ୟ ବହୁତ ମାନେ ଦେଖିବେ ବହୁତ ଅଛି, ମାନେ ଭଲ ଟେଷ୍ଟ ରହିଛି। ଆପଣ ଆସିକି ଟ୍ରାଏ କରନ୍ତୁ ଫ୍ୟାମିଲି ସହିତ, ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିକି ପାର୍ଟି କରନ୍ତୁ। ନିହାତି ରୂପରେ ଆପଣ ବିରିୟାନୀର ମଜା ବି ନେଇପାରିବେ। ତନ୍ଦୁରୀ ତ ବହୁତ ଭଲ ଥିଲା, ତା ସହିତ ଆହୁରି ବହୁତ ଗୁଡ଼ିଏ ଇଣ୍ଡିଆନ୍ ମାନେ ଡିଶ୍ ରହିଛି, ଆପଣ ଆସିକି ଏଠି ଟ୍ରାଏ ବି କରିପାରିବେ। ରାଇତା ମଧ୍ୟ ବହୁତ ଜବରଦସ୍ତ ରହିଛି, ଏତେ ସ୍ମୁଥ ରହିଛି। ଆପଣ ଦେଖିବେ କି ମୋତେ ଲାଗୁଛି ପୁରା ପିଓର ମାନେ ଦହି ମାନେ ରଖିଛନ୍ତି, ମାନେ ବହୁତ ସ୍ମୁଥ ରହିଛି। ମତଲବ ଟ୍ରାଏ କଲି ପ୍ରଥମ ତ ବହୁତ ସ୍ମୁଥ ରହିଛି। ଦେଖିବା ଯେ ରାଇତା ସହିତ କେମିତି ଲାଗୁଛି ବିରିୟାନୀଟି। ଆରେ ହେ, ଆପଣ ଓଡ଼ିଆ?
ଶୁଣିକି ଆସିଲି। ଆଜ୍ଞା।
ଆରେ ଆରେ, ଏଇଠି ରହୁଛନ୍ତି?
ମୁଁ ଏଇଠି କାମ କରେ।
କେବେଠୁ?
ମୁଁ ଅଛି ଅଳ୍ପ ଦିନ ହେଲା, ଏ ଆମର ଖୋଲିଲା ଏ ଗତ ମାସ 14 ତାରିଖ।
ହୁଁ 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 ଆଚ୍ଛା, ଭଲ।
ସେପଟାରୁ ଅଛି ଆଉ। ହଁ।
ଆଉ ଗୋଟେ ଏଠି ଖାସ କଥା ଦେଖିବେ, ମୁଁ ଏଠି ଖାଇକି ବର୍ତ୍ତମାନ ବସିଛି, ଏଠି ନା ଭାଇ ଆସିକି ପହଞ୍ଚିଲେ ଯେ ମୋର ଭଏସ ଶୁଣିକି। ଇଏ ହଉଛନ୍ତି ଓଡ଼ିଆ ଭାଇ, ହେଲା। ଏଠିକାର ଯିଏ ହେଡ୍ କୁକ୍ ରହିଛନ୍ତି, ଆପଣ ସବୁ ଆଇଟମ ତନ୍ଦୁରୀ, ତା ସହିତ ବିରିୟାନୀ, ତା ସହିତ ଭାଇ କଣ କଣ ସବୁ ବନଉଛନ୍ତି? ଘର କୋଉଠି ଆପଣଙ୍କର ଓଡ଼ିଶାର?
ଆମ ଘରଟା ହଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ା।
ଆମେ Indian, Chinese, tandoori, continental, Mexican, maybe Arabic salad, also Western salad, everything I prepare here.
ଆଚ୍ଛା, ତ ଆପଣ ଏଠି ଆଗରୁ ଓଡ଼ିଆ କଷ୍ଟମର ଦେଖିଛନ୍ତି ନା ନାଇଁ?
କେବେ ଆମେ ତ ଭିତରେ ରହୁଛୁ, ଜାଣି ହଉନି ସେଟା, ସଠିକ କହିପାରିବୁନୁ।
ହଁ, ହଁ।
କିନ୍ତୁ ଓଡ଼ିଆ ଲୋକ ବି ଆସୁଛନ୍ତି।
ଏଠି ଆମର ଓଡ଼ିଆ ପାଖାପାଖି ଗୋଟେ ଜୁବେଲରେ ମିନିମମ୍ ସେ 600 700 ଓଡ଼ିଆ ଅଛନ୍ତି। କଣ କହିବେ ସେମାନଙ୍କୁ, ଗୋଟେ ମେସେଜ ଯେ ଆପଣ ରେଷ୍ଟୁରାଣ୍ଟ ବିଷୟରେ କଣ ମାନେ କରୁଛନ୍ତି, ଖାଇବା ପାଇଁ କଣ କରିବେ?
ନାଇଁ, ମୁଁ ଆମ ଏ ଜୁବେଲ ଭିତରେ ଆମର ରେଷ୍ଟୁରାଣ୍ଟ ଭାରି ମାନେ ଭଲ, ଟେଷ୍ଟି ଫୁଡ। ଆଉ ଆସିକି ମାନେ ଟ୍ରାଏ କରିବା ପାଇଁ ମୁଁ ଅନୁରୋଧ କରେ। ଆସନ୍ତୁ, ଦେଖିକି ଯିବେ ଥରେ ହେଲେ।
ନିହାତି ରୂପରେ ଆପଣ ଦେଖୁଛନ୍ତି ଯେ ମୁଁ ବର୍ତ୍ତମାନ ଯୋଉ ରେଷ୍ଟୁରାଣ୍ଟକୁ ଆସିଛି, ସେଇ ରେଷ୍ଟୁରାଣ୍ଟରେ ଆମର ହେଡ୍ କୁକ୍ ରହିଛନ୍ତି ଜଣେ ଓଡ଼ିଆ ଭାଇ। ଭାଇ, ବହୁତ ଭଲ ଲାଗିଲା। ମୁଁ ଏଇଥିପାଇଁ ଆପଣଙ୍କୁ କହିଲି ଯେ ୟାର ଟେଷ୍ଟ ଲାଗୁଛି, କାହିଁକି ନା ମତେ କିଛି ମାତ୍ରାରେ ଲାଗିଲା ଇଏ ଓଡ଼ିଆ ଫ୍ଲେଭର। ଏମିତି ନୁହଁ, ଆପଣ ଏଇଟା ଇଣ୍ଡିଆନ ଷ୍ଟାଇଲ ହେଇଛି, ଆପଣ ଯେକୌଣସି ଯିଏ ମଧ୍ୟ ଆସିକି ଆପଣ ଖାଇପାରିବେ, ବହୁତ ବଢିଆ ଲାଗିବ। ବଟ୍ ଯାହା ଥିଲା ମୋର ଏକ୍ସପେକ୍ଟେସନ, ତାଠୁ ଅଧିକ ଟେଷ୍ଟ ରହିଲା। ଆଉ ଏବେ ତ ଭାଇଙ୍କୁ ଦେଖିଲା ପରେ ଆହୁରି ଟେଷ୍ଟ ଲାଗିବ। ତ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ। ଯେଉଁମାନେ ଅଲରେଡି ଦେଖି ସାରିଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ, କାହିଁକିନା ଆମ ସହିତ ଅଛନ୍ତି ଆମର ଓଡ଼ିଆ ଭାଇ ହେଡ୍ କୁକ୍। क्या बताएंगे अभी ये जो वीडियो मेरा यूट्यूब चैनल पे शूट कर रहा हूँ, तो वीडियो देख के जो आएगा उनके लिए क्या ऑफर रहेगा?
ऑफर ये है कि आके आपका नाम या आपका वो स्क्रीनशॉट जो है वो बताने वालों को एक महीने तक हम लोग 10%, 10% discount will be given.
यूट्यूब का स्क्रीनशॉट। एक महीने Okay, सो अभी अनाउंसमेंट हुआ, जैसे कि मैं बोल रहा था। हाँ जी, वो क्या बोल रहे थे?
So they need to produce the screenshot.
Screenshot, okay. तो ये बोल रहे हैं कि ये जो ये आएगा होटल पे, रेस्टोरेंट पे खाने के लिए आएगा, तो मेरा यूट्यूब चैनल का जो स्क्रीनशॉट दिखाएगा तो सबको 10% discount up to next one month तक। तो आज का डेट हो गया 8 जनवरी।
जी।
तो अप टू फरवरी 8 तक जो एक महीने के अंदर आके स्क्रीनशॉट दिखाएगा तो उनको 10% डिस्काउंट मिलेगा। तो ये सबसे अच्छा बात ये है कि सारे जुबेल में आपको ऐसे होटल रेस्टोरेंट नहीं मिलेगा जो कि डिस्काउंट देता है। ମାସ ପାଇଁ କେବଳ ଇଏ ସ୍ପେଶାଲ ମୁଁ ଆପଣଙ୍କୁ କହିବି ଓଡ଼ିଆଙ୍କ ପାଇଁ। ଯଦି ଆପଣ ଆସନ୍ତି, ପୁରା ଫୁଲ୍ ଜୁବେଲରେ କୌଣସି ରେଷ୍ଟୁରାଣ୍ଟ ମଧ୍ୟ ଆପଣ ଏମିତି ଅଫର୍ ପାଇବେନି। ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲର ସ୍କ୍ରିନସଟ୍ ଦେଖିକି ଆସିକି ଏଠି କାଉଣ୍ଟରରେ ଆପଣ ଦେଖେଇବେ, ତାହେଲେ ଆପଣଙ୍କୁ ନିହାତି ରୂପରେ 10% ଡିସକାଉଣ୍ଟ ମିଳିବ ଅପ୍ ଟୁ ନେକ୍ସଟ ୱାନ୍ ମନ୍ଥ, ଗୋଟେ ମାସ ଯାଏଁ। ଇଏ ହେଉଛି ନୂଆ ବର୍ଷ ସ୍ପେଶାଲ। ଆପଣ ଆସିକି ଏଠି ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ ସିଙ୍ଗଲ ଆସିକି ଫୁଡ଼ର ମଜା ନେଇପାରିବେ। ବହୁତ ଟେଷ୍ଟି ଥିଲା, ବହୁତ ଭଲ। ଆପଣ ଦେଖୁଥିଲେ ଆମ୍ବିଏନ୍ସ ବହୁତ ବଢ଼ିଆ ଅଛି। ତ thank you. ହଁ।
तो वीडियो कैसे लगा, आप कमेंट में ज़रूर बताएंगे। और जो वीडियो को नया देख रहे हैं, ଓଡ଼ିଆ ପିଲା पीके चैनल को सब्सक्राइब कीजिए। जो ऑलरेडी सब्सक्राइब किए हैं, वो एक लाइक कीजिए, कमेंट कीजिए और दोस्त लोग के साथ आप शेयर कीजिए।